ନିଅନ୍ତୁ ଆଜ୍ଞା, ଚା ନିଅନ୍ତୁ। ଆମେ ଚା ପିଉ ପିଉ କଥା ହେଇଯିବା।
ଆଉ ଆପଣମାନେ?
ନାଇଁ ନାଇଁ, ଆପଣ ନିଅନ୍ତୁ।
ହଁ, ପିଅନ୍ତୁ ପିଅନ୍ତୁ। ଏ ଚା ପିଇଲେ ପୁରା ଦିଲଖୁସ ହେଇଯିବ। ମାନେ ମୋ କହିବା କଥା, ମୋ ପିଇସି ନାନୀ ନା ବହୁତ ବଢ଼ିଆ ଚା ବନାଏ।
ଯା ହଉ, ଦିଲୀପଟା ଏତେ ଦିନକେ ମତେ ଆଜି ପ୍ରଶଂସା କଲା।
ହଁ, ସେ ଠିକ କଥା କହୁଛନ୍ତି, ଆପଣ ପିଅନ୍ତୁ ନା।
ଯାହାଙ୍କ ସାଥିରେ କଥା ହେବାର ଥିଲା ସେ ତ ଆସି ବସିଲେନି।
ବାବା ତ ଥରେ ମନା କରିଦେଲେ, ମ୍ୟାଡାମ ପୁଣି କାହିଁକି ଅପାଙ୍କ ପଛରେ ପଡ଼ିଛନ୍ତି?
ଏ କ'ଣ ଆଶା, ତମେ ସେଠି କାହିଁ ଠିଆ ହେଲ? ଆସ, ଏଇଠୁକୁ ଆସ, ଏଇଠି ବସ। ଆସ। ଆରେ ଆସ।
अब आया ऊँट पहाड़ के नीचे। ଏବେ ତ ସ୍ତ୍ରୀକୁ ଆଣି ପାଖରେ ବସାଉଛ। ଧନ୍ୟରେ ରାଉତ ଫ୍ୟାମିଲି, ଧନ୍ୟରେ ତମ ଡବଲ ଷ୍ଟାଣ୍ଡାର୍ଡ। ଭାଉଜ, ଛିଡ଼ା ହେଇଛ କ'ଣ? ବସି ପଡ଼। ତମର ବି ଗୋଟେ ଇମ୍ପୋର୍ଟାନ୍ସ ଅଛି, ଆଉ ଏମାନେ ସମସ୍ତେ ସେଇଟା ଜାଣିବା ଦରକାର। ଭାଉଜ, ବସ।
ମୁଁ ଥରେ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମେ କାମ କରିବାକୁ ଚାହୁଁଛ ନା ନାଇଁ?
ହଁ। ଇଏ କ'ଣ, ଅପା ରାଜି ହେଇଗଲେ? କ'ଣଟାଏ କହିକି ମନା କରିଦେଇଥିଲେ କ'ଣ ହେଇନଥାନ୍ତା? ମୁଁ ଯୋଉଠି ପଢ଼େଇବି ଇଏ ସେଇଠି ଯାଇ, ନା ନା ନା।
ସର୍ବନାଶ, ସିଏ ତ ପଢ଼େଇବାକୁ ଯିବ, ଇଏ ତ ନାଚିବାକୁ ଯିବ, ଘର କଥା କିଏ ବୁଝିବ? ଆରେ ହେ, ମତେ ଆଉ ସବୁ କରିବାକୁ ପଡ଼ିବନି ତ? ସର୍ବନାଶ।
Thank you ଭାଉଜ, ତମେ ହଁ କରିଦେଇଛ।
ଭଲ ହେଲା ତାହେଲେ। ଆଉ ତମକୁ ଟିକେ ବୁଝେଇ ଦେଉଛି ତମକୁ କେତେବେଳେ ଯିବାକୁ ହବ ଆଉ କେତେ ସମୟ କ୍ଲାସ୍ ନେବାକୁ ହବ।
ମନୋରମା, ମୋର ଆଉ ଏଠି ରହିବା ଦରକାର ନାହିଁ। ମୋ ରୁମକୁ ଯାଉଛି।
ହଁ ବାପା, ତମେ ଯାଅ, ଭିତରେ ରେଷ୍ଟ ନିଅ। ନାଇଁ, ମୋ କହିବା କଥା ଏଇ ଯୋଉ ଭାଉଜଙ୍କ ଚାକିରି ବିଷୟରେ ତମର ମୁଣ୍ଡ ନ ଖେଳିଲେ ଭଲ। ତମେ ଯା, ରେଷ୍ଟ ନିଅ, ଯା ଯା।
ବୁଝିଲେ ଆଜ୍ଞା, ଏମାନେ ସବୁ ହେଉଛନ୍ତି ପୁରୁଣା କାଳିଆ ଲୋକ। ଏ କଥା ଗୁଡ଼ା ସହଜରେ ଗ୍ରହଣ କରିପାରନ୍ତିନି। ଏବେ ବୁଝିଗଲେ ତ, ସେଇଥିପାଇଁ କୌଣସି ଆପତ୍ତି କଲେନି। ନହେଲେ ଆଜ୍ଞା ସେମାନେ ନିଜ ବୋହୂମାନଙ୍କୁ ଝିଅ ଭଳିଆ ଦେଖନ୍ତି।
ହଁ, ମୁଁ ସେଟା ତ ଦେଖି ସାରିଛି।
ହଁ ମ୍ୟାଡ଼ାମ, ବାପା ପ୍ରକୃତରେ ସରଳିଆ ଲୋକ। ଆଜିକାଲି ସେ ବହୁତ କଥା ଭୁଲି ଯାଉଛନ୍ତି।
ହଁ ପରା, ଲାଗୁଛି ବାପାଙ୍କର ଟ୍ରିଟମେଣ୍ଟ ଦରକାର। ଆଉ ନହେଲେ ଏମିତି ଯଦି ସବୁବେଳେ ସବୁ କଥା ଭୁଲିଯିବେ ତାହେଲେ ନାଇଁ, ଏମିତି ନ ହଉ।
ଆଉ କାହା ଘରେ ପଶିଯିବେ, କହିବେ ଏଇଟା ମୋ ଘର। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି, ନାଇଁ ଏମିତି ନ ହଉ, ମାନେ ହଠାତ୍ କେତେବେଳେ ବାପା ଯାଇକି ମିରର ଆଗରେ ଛିଡ଼ା ହେଇଯିବେ, ତାପରେ ନିଜ ଦେଖି ଚିହ୍ନି ପାରିବେନି। ଏମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନା। ଭାଇ, ମୁଁ ଠିକ୍ କହୁଛି ନା?
ଆପଣ କୁହନ୍ତୁ ନା, ଆଶାକୁ କେବେଠୁ ଯିବାକୁ ପଡ଼ିବ ଆପଣଙ୍କ ଏନଜିଓକୁ?
ପ୍ଲିଜ ଶୁଣ ଟିକେ, ପ୍ଲିଜ ପ୍ଲିଜ ମୋ କଥାଟା ଟିକେ ଶୁଣ, ପ୍ଲିଜ ଶୁଣ ମୋ କଥା, ପ୍ଲିଜ ଟିକେ ଶୁଣ ମୋ କଥା, ମୋ କଥାଟା ଟିକେ ଶୁଣ, ମୋ କଥା ଟିକେ ଶୁଣ, ବେଶୀ ସମୟ ନେବିନି, ପ୍ଲିଜ।
ଭାଇ ଭାଇ ଭାଇ।
ପ୍ଲିଜ।
ଭାଇ ଚାଲ, ଜଲ୍ଦି ଚାଲ ଭାଇ, ଜଲ୍ଦି ଚାଲ।
ପ୍ଲିଜ ପ୍ଲିଜ ଶୁଣ ଟିକେ।
ଭାଇ ଟିକେ ଜଲ୍ଦି ଚାଲ, ଗୋଟେ ଟୋକା ମତେ ଫଲୋ କରୁଛି, ଟିକେ ଜଲ୍ଦି।
ପ୍ଲିଜ ଶୁଣ।
ତମେ ଯଦି ଚାହିଁବ ବର୍ତ୍ତମାନ ସପ୍ତାହକୁ 2 ଦିନ ପାଇଁ ଯାଇପାରିବ, ଆଉ ତାପରେ ସପ୍ତାହକୁ 3 ଦିନ ପାଇଁ ଯିବ। ଆଶା, ମୁଁ ଭାବୁଛି ତମେ ସେଠିକି ଗଲେ ସେ ଝିଅମାନେ ତମକୁ ଭଲ ପାଇବେ, ଆଉ I feel କି ତମେ ମଧ୍ୟ ତାକୁ ବହୁତ ଭଲ ପାଇବ।
କେବେଠୁ କ୍ଲାସ୍ ଆରମ୍ଭ କରୁଛନ୍ତି ମିଷ୍ଟର ନାୟକ?
ମୁଁ ତ କହିବି ଆଜିଠୁ ଷ୍ଟାର୍ଟ ହେଲେ ଭଲ ହବ, ବଟ୍ ସେଇଟା ତ ସମ୍ଭବ ନୁହଁ ନା।
ଆପଣ ଠିକ୍ କହୁଛନ୍ତି। ଭାଉଜ, କାଲି ନ ହଉ ପରଦିନଠୁ ଜଏନ୍ କରିବେ। କ'ଣ କହୁଛ ସୁରମା?
ହଁ, ଏଥିରେ ପଚାରିବାରେ କ'ଣ ଅଛି? ଅପା ଯେବେ ଚାହିଁବେ ଜଏନ୍ କରିପାରିବେ।
ହଁ, ଯେତେ ଶୀଘ୍ର ହବ ସେତେ ଭଲ। ସେମାନେ ଯେତେବେଳେ ନିଜେ ଆସିଛନ୍ତି ତାହେଲେ ଡେରି କରିବାଟା ଠିକ୍ ହବନି ନା କ'ଣ ଆଶା?
ହଁ, ଠିକ୍ କଥା।
ହଁ, ଭାଇ ଯେତେବେଳେ କହୁଛନ୍ତି ତାଙ୍କୁ ସେଠିକି ଶୀଘ୍ର ଯିବାଟା ଭଲ। ଏମିତିରେ ବି ଅପା ସେଠିକି ଗଲେ ନା ତାଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ମୋତେ ବି ସେଠି ବହୁତ ଭଲ ଲାଗେ।
ଅନନ୍ୟା, ଏଠିକି ଆସ।
Congratulations Ananya.
Thank you.
ହଁ Mister Raut, she has a bright future. ଆପଣ ଦେଖିବେ ଦିନେ ନା ଦିନେ ସେ ବହୁତ ଉପରକୁ ଯିବ।
ଆମେ ତମ ମାଆଙ୍କ ପାଖକୁ ଆସିଛୁ। ଆମେ ଚାହୁଁଛୁ ସେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମକୁ ଦିଅନ୍ତୁ। ମୁଁ ତମ ମାଆଙ୍କୁ ଆମ ଏନଜିଓରେ ଝିଅମାନଙ୍କୁ ନାଚ ଶିଖେଇବାକୁ ପ୍ରସ୍ତାବ ଦେଇଛି, ଆଉ ସେ ବି ରାଜି ହେଇଯାଇଛନ୍ତି।
ଆରେ, ଇଏ ତ ବହୁତ ବଢ଼ିଆ ଖବର। ମା, ମା, ତୁ କେବେଠୁ ଯିବୁ?
କାଲିଠୁ ଯିବ ନା କ'ଣ?
କଂଗ୍ରାଚୁଲେସନ ମା। ମତେ ତ ବିଶ୍ୱାସ ହଉନି, ମତେ ଲାଗୁଛି ମୁଁ ଯେମିତି ସ୍ୱପ୍ନ ଦେଖୁଛି। ମା, ତୋ ସ୍ୱପ୍ନ ଆଉ ମୋ ସ୍ୱପ୍ନ ଏବେ ସତ ହେଇଗଲା। ମୁଁ ଆଜି ବହୁତ ଖୁସି।
ତାହେଲେ ଆମେ ଏବେ ଆସୁଛୁ।
ମା, ଚାଲ।
ଭାଇ, କଂଗ୍ରାଚୁଲେସନ୍ସ।
ମତେ କାହିଁ ଜଣଉଛୁ?
ଭାଇ, ତମର ଯୋଉ କଥା, କେମିତି ଜଣେଇବିନି? ଭାଉଜ ବାହାରେ ଯାଇ ଚାକିରି କରିବ, ସେଥିପାଇଁ ତମେ ଅନୁମତି ଦେଇଦେଲ, କେମିତି କଂଗ୍ରାଚୁଲେସନ ଜଣେଇବିନି କହିଲ?
ପ୍ରକାଶ ଭାଇ ଏବେ ତତେ ତାଙ୍କ ରୁମକୁ ଡାକୁଛନ୍ତି।
ଆହ।
କ'ଣ ପ୍ରିନ୍ସ ଚାର୍ମିଂ, କେମିତି ଲାଗୁଛି?
କ୍ୟାପ୍ଟେନ୍, ତମେ ହସୁଛ? ହଁ, ହସ ହସ। ମତେ କେମିତି ଲାଗୁଛି ତମେ କେମିତି ବୁଝିବ?
ପୁରା ବୁଝି ନ ପାରିଲେ ବି ଟିକେ ଟିକେ ବୁଝିପାରୁଛି। କହୁନୁ କ'ଣ ହେଇଛି?
କ୍ୟାପ୍ଟେନ୍ ମତେ ପୁରା ଇଗ୍ନୋର କରିଦେଲା।
ଓ,
କେମିତି ମ, କେମିତି କରିପାରିଲା? ଏତେ ଗୁଡ଼େ କଥା କହିଦେଇ ଚାଲିଗଲା, ଯେମିତି ମୋର କିଛି ଏକ୍ଜିଷ୍ଟେନ୍ସ ହିଁ ନାହିଁ। ମତେ ନିଜ ଉପରେ ହସିବାକୁ ଇଚ୍ଛା ହଉଛି କ୍ୟାପ୍ଟେନ୍। ୟେସ୍,
ଅନନ୍ୟା ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ। ସବୁ ଦିଗରୁ ଦେଖିବାକୁ ଗଲେ ସେ ବହୁତ ଭଲ ଝିଅ। ମୁଁ ତାକୁ ବହୁତ ଆଗରୁ ଜାଣିଛି।
ମୁଁ ଜଷ୍ଟ ଥରେ, ମାନେ ଜଷ୍ଟ ଥରେ ତା ସହ ଦେଖା କରିବାକୁ ଚାହୁଁଛି।
ତୁ କ'ଣ ଭାବୁଛୁ ତାକୁ ଦେଖା କରିବାଟା କ'ଣ ଏତେ ଇଜି?
ପ୍ଲିଜ୍ କ୍ୟାପ୍ଟେନ୍, ପ୍ଲିଜ୍ ମତେ ଟିକେ ହେଲ୍ପ କର। ତମେ କ'ଣ ଜାଣିଛ ସେ କୋଉଠି ରୁହେ?
ଜାଣିଛି, ହେଲେ ଜାଣିଲେ କ'ଣ ହବ? ଅନନ୍ୟା ରାଉତ ପରିବାରର ଝିଅ।
ଆଉ ରାଉତ ପରିବାର ଭୁବନେଶ୍ୱର ଗୋଟେ ବଡ଼ ବିଜନେସ୍ ଫ୍ୟାମିଲି। ତାଙ୍କର ବଡ଼ ବଡ଼ ହୋଟେଲ ବିଜନେସ୍ ସବୁ ଅଛି। ମୁଁ ଯେତିକି ଜାଣିଛି, ତାଙ୍କ ଘର ଆଗରେ ଅନେକ ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି, ଆଉ ଚାରିଟା ହଣ୍ଟର ଡଗ୍ ତାଙ୍କ ଘର ଆଗରେ ସବୁବେଳେ ବୁଲୁଛନ୍ତି। ବାବୁରେ, ସେଠିକି ଯିବାକୁ ଜମାରୁ ଚେଷ୍ଟା କରିବୁନି। ହଁ।
ମୁଁ ତ ବେଶୀ କିଛି ଚାହୁଁନି, ବାସ୍ ତା ସହ ଗୋଟେ ଥର ଦେଖା କରିବାକୁ ଚାହୁଁଛି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋର ହଠାତ୍ ଏମିତି ତାକୁ ଦେଖା କରିବାକୁ କାହିଁକି ଇଚ୍ଛା ହଉଛି?
ମୁଁ କାଲି ରାତି ସାରା ତାକୁ ସ୍ୱପ୍ନରେ ଦେଖିଛି।
ହଁ।
ହଁ କ୍ୟାପ୍ଟେନ୍, ତା କଥା ମୋର ପ୍ରତି ମୁହୂର୍ତ୍ତରେ ମନେ ପଡୁଛି।
ହଁ, ସତରେ?
ହଁ କ୍ୟାପ୍ଟେନ୍।
ଶୁଣିଛି ଏଇଟା ଗୋଟେ ସମୟରେ ହୁଏ, ଆଉ ସେତେବେଳେ ଜଣାପଡ଼େ। Rohan, are you in love?
ଜାଣିନି, ହେଲେ ଜାଣି କ'ଣ କରିବି? ମୁଁ କ'ଣ ଆଗରୁ କାହା ପ୍ରେମରେ ପଡ଼ିଥିଲି?
ତାହେଲେ ଏତେ ଦିନ ହେଲା ଯୋଉମାନଙ୍କ ସହିତ ଦେଖା କରୁଥିଲୁ?
ସେମାନେ ସବୁ ଟାଇମ୍ ପାସ୍ ଥିଲେ, ତାଠୁ ବେଶୀ କିଛି ନୁହେଁ।
ଓ, ତାହେଲେ ଏଥର ମାମଲାଟା ସେଇଆ ନୁହେଁ?
ନା, ଏଥର କଥାଟା ଏକଦମ ଅଲଗା।
ମୁଁ ବଞ୍ଚିଥିବା ଯାଏ ବଡ଼ ବୋହୂ ନାଚ ଶିଖେଇବାକୁ ଯାଇପାରିବନି। ମୁଁ ପ୍ରକାଶକୁ କହିବି, ସେ ଯଦି ତା ସ୍ତ୍ରୀକୁ ଅଟକେଇ ନ ପାରୁଛି ତାହେଲେ ମତେ ନେଇ କୋଉଠି ଛାଡ଼ିଦେଇ ଆସୁ।
ଓହୋ, ତମେ ଏତେ ରାଗୁନି, ଟିକେ ଶାନ୍ତ ହେଲ, ଶାନ୍ତ ହୁଅ, ବସ ତମେ। ଆରେ ବସ। ପ୍ରକାଶ,
ମୋତେ କ୍ଷମା କରିଦିଅନ୍ତୁ ବାବା, ମୁଁ ବାଧ୍ୟ ହେଲି ମିଷ୍ଟର ନାୟକଙ୍କ ଆଗରେ ଆପଣଙ୍କୁ ଚୁପ୍ କରିବା ପାଇଁ। ସେ ଆମ ହୋଟେଲର ଜଣେ ମେନ୍ ଇନଭେଷ୍ଟର, ଆଉ ଯଦି ସେ ବିଗିଡ଼ି ଯାଇଥାନ୍ତେ ତାହେଲେ ମୋ ବିଜନେସ୍ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ମୁଁ ସବୁ ବୁଝିପାରୁଛି, ସେଥିପାଇଁ ସେମାନଙ୍କ ଆଗରେ ଚୁପ୍ ରହିଲି, କିନ୍ତୁ ଏବେ ଆଉ ଚୁପ୍ ରହିବିନି। ମୁଁ ତତେ କହିଦେଉଛି, ଆଶା ଯେମିତି ଏ କାମରେ ସେ ଏନଜିଓକୁ କେବେ ବି ନଯାଏ, ସେ ବ୍ୟବସ୍ଥା ତୁ କରିବୁ। ମୁଁ ଯାହା କହିବା କଥା କହିଦେଇଛି, ତେଣିକି ତୋ ସ୍ତ୍ରୀକୁ ତୁ କେମିତି ଅଟକେଇବୁ ସେ କଥା ତୁ ବୁଝିବୁ।
ବାବା, ଆଶା ତ ଅଲରେଡ଼ି ସେମାନଙ୍କ ଆଗରେ କହିଦେଇଛି ନା ସେ ଯିବ ବୋଲି।
ତାର ସାହସ କେମିତି ହେଲା? ସେ କେମିତି ରାଜି ହେଇଗଲା ସେଠିକି ଯିବ ବୋଲି? ସିଏ ଯଦି ସେଠିକି ନାଚ ଶିଖେଇବାକୁ ଯିବ ତାହେଲେ ଘରର କାମଦାମ ସବୁ କିଏ କରିବ ଶୁଣେ? ଘରର କାମଦାମ କରିବାକୁ ଆଉ ଜଣକୁ ରଖିବ ନା କ'ଣ? ନା, ସେ କଥା ହେଇପାରିବ ନାହିଁ। ଆଶାକୁ ହିଁ ଘରର ସବୁ କାମଦାମ କରିବାକୁ ପଡ଼ିବ।
ବାବା, ମୁଁ ସବୁ ବୁଝିପାରୁଛି, ହେଲେ ମିସେସ୍ ନାୟକକୁ କ'ଣ କହିବି? ଆଶା ସେଠିକି ଯିବ ବୋଲି ତ ମୁଁ ଅଲରେଡ଼ି କହିଦେଇଛି।
ମୁଁ ଜାଣିନି କ'ଣ କହିବୁ, କେମିତି କହିବୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କେବଳ ଏତିକି ଜାଣିଛି, ଆଶା ସେଠିକି ଯାଉନି। ହେଲା?
ବାବା, ଅନନ୍ୟା ବି ସବୁ ଜାଣିଯାଇଛି, ଆଉ ସେ ନିଶ୍ଚୟ ଆଶାକୁ ବାଧ୍ୟ କରିବ ସେଠୁକୁ ଯିବା ପାଇଁ। ସେଇଥିପାଇଁ ମୋର ଟିକେ ଚିନ୍ତା, ଅନନ୍ୟାକୁ ବା ମୁଁ କ'ଣ କହିବି?
ଆରେ ଭିକ ମାଗିଲା ଭଳିଆ ଏମିତି କ'ଣ ହଉଛୁ ମ? ତୁ କ'ଣ ପୁରୁଷ ନୁହଁ? ତୁ ମୋ ପୁଅ ହିଁ ଏମିତି ମାଇଚିଆଙ୍କ ଭଳିଆ ହଉଛୁ? ତୋ ସ୍ତ୍ରୀ, ତୋ ଝିଅ, ତାଙ୍କ ଉପରେ ତୋର କଣ୍ଟ୍ରୋଲ ନାହିଁ? କି ପୁରୁଷ ତୁ ରେ? ଯା ଦେଖା ତ ପୁରୁଷ ପଣିଆ, ଦେଖା ତ ପାୱାର। ଆଶାକୁ କହିଦେ ସେ ସେଠିକି ଯିବନି।
ଆରେ ଅନନ୍ୟା, କଣ? ଓହୋ ଅନନ୍ୟା, ତୁ ପାଗଳ ହେଇଗଲୁଣି? ଓହୋ।
ମା, ତୁ ଜାଣିନୁ, ଆଜି ମୁଁ ବହୁତ ଖୁସି। ମତେ ଆଜି କ'ଣ କ'ଣ କରିବାକୁ ଇଚ୍ଛା ହେଇଛି ତୁ ଜମା ବି ଜାଣିପାରିବୁନି। ଓଫୋ, ସତରେ ଆଜି ମୋ ପାଇଁ ବଡ଼ ଖୁସିର ଦିନ। ଚାଲ, ଏଇ ତ ଆରମ୍ଭ ହେଲା। ଏଇ ପ୍ରଥମ ଥର ପାଇଁ ତୁ ବାହାରେ ପାଦ ରଖିବୁ, ଦେଖିବୁ ଆଗକୁ ଆହୁରି କ'ଣ କ'ଣ ହେଉଛି।
ହେଲେ ମା, ମତେ ନା ବହୁତ ଡର ଡର ଲାଗୁଛି। ମୁଁ ପାରିବି ତ?
ତୁ ପାରିବୁନି ତ ଆଉ କିଏ ପାରିବ? ତୁ ବି ତ ମୋତେ ଛୋଟବେଳେ ନାଚ ଶିଖେଇଥିଲୁ, ତୁ କ'ଣ ସେ କଥା ଭୁଲିଗଲୁଣି? ନା ମା, ତୁ ପାରିବୁ, ତୁ ସବୁ କିଛି ପାରିବୁ। ଆଉ ଏବେଠୁ କେହି ତତେ କିଛି କହିବେନି। ଆଉ ଜାଣିଛୁ ମା, କାଲିଠାରୁ ତୋ ଜୀବନରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହବ। ତୁ ଖୁସି ନା ମା?
ମୁଁ ବହୁତ ଖୁସି।
ଦେଖିବି ଏ ଖୁସି ତମର କେତେ ସମୟ ରହୁଛି।